Bell icon.
Hello, ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମାଛରେ କାଲିଆ। ଏଇଟା ଅଛି ଭାକୁର ମାଛ। ଏଇଟା କଟା ହେଇଥିବା ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ରସୁଣ, ଧନିଆ, ଏଇସବୁ ପ୍ରସ୍ତୁତି କରିକି ଆମେ ରଖିଛୁ। ମାଛ କାଲିଆ ପ୍ରସ୍ତୁତି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାଛଟା ଗୋଟେ ସାଇଡ଼ ହେଇଗଲାଣି, ଆଉ ଗୋଟେ ସାଇଡ଼ କରିବା। ଦେଖନ୍ତୁ, ମାଛ ପୁରା ଛାଣି ହେଇଗଲା ଭଲସେ। ତାକୁ ଏବେ କାଢ଼ିନେବା। ଦେଖନ୍ତୁ, ଏବେ ପ୍ୟାନ୍ ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ତା ଦେହରେ କିଛି ଜିରା ଆଡ଼୍ କରିଦେବା। ତା ଦେହରେ ଏବେ ପିଆଜ ଆଡ଼୍ କରିଦେବା। ପିଆଜଟାକୁ ଏବେ ଭଲ ଭାବରେ ଭାଜିବେ। ତା ଦେହରେ ତେଜପତ୍ର ଦୁଇଟା ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ନାଲି ହେଇଗଲାଣି। ତା ଦେହରେ ଆମେ ମସଲା ଆଡ଼୍ କରିବା। ହଳଦୀ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିଲି ପାଉଡ଼ର, ରେଡ଼୍ ଚିଲି, ଲଙ୍କାଗୁଣ୍ଡ, ଦେଖନ୍ତୁ, ମସଲା ବି ହେଇଗଲାଣି। ତା ଦେହରେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମସଲାଟା ଏଇପରି ଭାବରେ କଷିଦେବେ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆ ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ତାକୁ ମିକ୍ସ ଭଲ ଭାବରେ କରିଦେବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛଣା ହେଇଥିବା ମାଛ ଏବେ ଭଲ ଭାବରେ ମସଲାଟା ହେଇଗଲାଣି। ତା ଦେହରେ ଆମେ ଆଡ଼୍ କରିଦେବା। ଛୋଟ ଛୋଟ ଧନିଆ ପତ୍ର ଟିକେ କାଟିଦେବୁ। ମାଛଟାକୁ ଏଇ ଭାବରେ ତାକୁ ଟିକେ ଓଲଟେଇ ଦେବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ହେଇ ଆସିଲାଣି। ତା ଦେହରେ ଆମେ ଗରମ ମସଲା ଟିକେ ଆଡ଼୍ କରିଦେବା। କଟା ହେଇକି ରଖା ହେଇଥିବା ଧନିଆ ପତ୍ର ଟିକେ ଆଡ଼୍ କରିଦେବା। କଞ୍ଚା ଲଙ୍କା କଟା ହେଇକି ଥିବା ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ମାଛ କାଲିଆ, ଭାକୁର ମାଛର ମାଛ କାଲିଆ ଏବେ ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ତରକାରୀଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ହିଁ କରିବେ।
Subscribe now and press the bell icon. Never miss an update.